ନମସ୍କାର। ଆଚ୍ଛା, ଗୋଟେ କଥା କହିଲେ, ଏଠି ମନ୍ତ୍ରୀ ବଡ଼ ନା ମୁଖ୍ୟମନ୍ତ୍ରୀ ବଡ଼? କିଏ ବଡ଼? ଆପଣ ହିଁ କୁହନ୍ତୁ, ବଡ଼ କିଏ? ମୁଖ୍ୟମନ୍ତ୍ରୀ ଗୋଟେ କଥା ଘୋଷଣା କରୁଛନ୍ତି, ତାପରେ ମନ୍ତ୍ରୀ ଆସିକି ଆଉ ଗୋଟେ କଥା କହୁଛନ୍ତି। ହଁ, ବୁଝିଲୁ, ମୋହନ ମାଝୀଙ୍କୁ ବଦନାମ କରିବାକୁ ଆପଣମାନେ ଠିକା ନେଇଛନ୍ତି, ଠିକ ଅଛି। ତା ବୋଲି କଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିକୁ ବି ତୁମେ ପାଳନ କରିବନି? ଇଏ କେଉଁଭଳି କଥା, ଆପଣ ହିଁ କୁହନ୍ତୁ। ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି 3100 ଟଙ୍କାରେ ଧାନ କିଣା ହବ। ପୁଣି ପାତ୍ରବାବୁ, ଅର୍ଥାତ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରବାବୁ ଆସି କହୁଛନ୍ତି, ଆମେ 800 ଟଙ୍କା ଇନପୁଟ ସବସିଡି ଦେବୁନି। ଆଚ୍ଛା ପାତ୍ରବାବୁ, ଆପଣ କହିପାରିବେ କି, ଓଡ଼ିଶାର ଚାଷୀମାନେ କଣ ତୁମ ଘରର ହଳିଆ କି? ତୁମେ କଣ ଲଲିପପ୍ ଦେଖେଇଲା ଭଳି ଏଇଭଳି ଚାଷୀମାନଙ୍କୁ ଭଣ୍ଡେଇ ଚାଲିଥିବ? ତୁମର ଉଦ୍ଦେଶ୍ୟ କଣ? ଆପଣଙ୍କ ଦ୍ୱାରା ଯଦି ଶାସନ ଚଳାଇବା ନଉନି, ତେବେ ଆପଣ ଇସ୍ତଫା ଦେଇ ଦିଅନ୍ତୁ। ଆପଣ ଶାସନ ଭାରରୁ, ମନ୍ତ୍ରୀ ଭାରରୁ ଇସ୍ତଫା ଦେଇ ଆପଣଙ୍କ ଜୋତା ଦୋକାନ ଆଉ ଜମି କାରବାର କଥା ବୁଝନ୍ତୁ। ରାଜ୍ୟ ଭାର ସମ୍ଭାଳି ପାରୁନାହାନ୍ତି ଯଦି, ଶୀଘ୍ର ଇସ୍ତଫା ଦେଇ ଦିଅନ୍ତୁ। କେତେବେଳେ ଟ୍ରେନରେ ଆଳୁ ଆସୁଛି ବୋଲି କହୁଛ ତ ପୁଣି କେତେବେଳେ କଣ କହୁଛ, ଓଡ଼ିଶାବାସୀ କିଛି ବୁଝିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଯାଇ ସାର୍ବଜନୀନ ଭାବରେ ଘୋଷଣା କଲା ପରେ ଆପଣ କେଉଁଭଳି କହୁଛନ୍ତି ଆମେ ଦେବୁନି? ଏଇଟା କଣ ରାଜ ରାଜୁଡା ଶାସନ ଚାଲୁଛି କି? ଅବଶ୍ୟ ଆପଣଙ୍କ ଅଞ୍ଚଳରେ ରାଜାଙ୍କ ଅତ୍ୟାଚାର ଇତିହାସ ରହିଛି, ସେଇଠୁ କିଛି ମନେ ରହିଯାଇଥିବ ଆପଣଙ୍କର। ମିଲର ପ୍ରୀତିରେ ବନ୍ଧା ହୋଇ ଏମିତି ଆଉ ରାଜ୍ୟର ଚାଷୀମାନଙ୍କୁ ଭକୁଆ ବନାନ୍ତୁ ନାହିଁ। ଗତ ନିର୍ବାଚନରେ ଧାନ ପ୍ରସଙ୍ଗ କେତେ ବଡ଼ ଭୂମିକା ଗ୍ରହଣ କରିଥିଲା, ସମସ୍ତେ ଜାଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଥିଲେ, ଘୋଷଣା ବି କରିଥିଲେ। ବିଜେପି ବି ତା ନିର୍ବାଚନ ମ୍ୟାନିଫେଷ୍ଟୋରେ ଏହାକୁ ଜାଗା ଦେଇ କହିଥିଲା କି ଆମେ ସରକାରକୁ ଆସିଲେ ଧାନ 31 ଟଙ୍କାରେ କିଣିବୁ, ମଣ୍ଡିରେ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରିବୁ, ଇଲେକ୍ଟ୍ରୋନିକ ଯନ୍ତ୍ରପାତି ସାହାଯ୍ୟରେ ଧାନ କିଣା ବିକା ହେବ, ଯାହା ସେତେବେଳେ ପଶ୍ଚିମ ଓଡ଼ିଶାର ବିଜେଡିର ଗଡ଼କୁ ଦୋହଲାଇ ଦେଇଥିଲା। ଏ ପ୍ରସଙ୍ଗ ଏତେ ବଡ଼ ଇସ୍ୟୁ ଥିଲା ଯେ 24 ବର୍ଷର ସରକାରକୁ ମୁଣ୍ଡ ନଇବାକୁ ପଡ଼ିଲା। ଲୋକେ ତାଙ୍କୁ ବିଦା କରିଦେଲେ। ଅନେକ ବିଜେଡିର ବାହୁବଳୀ ନେତା ପରାସ୍ତ ହୋଇଥିଲେ। ଏହି ଧାନ ପ୍ରସଙ୍ଗ ସେତେବେଳେ ଲୋକଙ୍କୁ ଏତେ ଟଚ୍ କରିଥିଲା ଯେ ରାଜ୍ୟର 24 ବର୍ଷ ସରକାରକୁ ଲୋକେ ଶାସନରୁ ହଟାଇଥିଲେ। ସରକାର ଗଢ଼ିବା ପରେ 2024-25 ଖରିଫ ଋତୁରେ ଚାଷୀଙ୍କୁ 800 ଟଙ୍କା ଇନପୁଟ ସବସିଡି ଦିଆଗଲା। ମୋହନ ସରକାର ପ୍ରଥମ କ୍ୟାବିନେଟରେ ଏହି ନିଷ୍ପତ୍ତି ନେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2024 ଡିସେମ୍ବର 8 ତାରିଖରେ ବରଗଡ଼ ଯାଇ ଏହି ଘୋଷଣା କରିଥିଲେ। ଅର୍ଥାତ୍ ଏହି ଇନପୁଟ ସବସିଡି ଘୋଷଣା କୌଣସି ମନ୍ତ୍ରୀଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ନଥିଲା। ଏହା ଥିଲା ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ମୋହନ ସରକାରଙ୍କ ଐତିହାସିକ ନିଷ୍ପତ୍ତି। କିନ୍ତୁ 2025-26 ଖରିଫ ଋତୁରେ ସରକାର ଏମିତି କାହିଁକି କଲେ? ଚାଷୀଙ୍କୁ ଭଣ୍ଡାଇବା ପାଇଁ ପୁଣି ଏହି ନିଷ୍ପତ୍ତି କେମିତି ନେଲେ? ଏ ନିଷ୍ପତ୍ତି ସରକାରଙ୍କର ନା ବ୍ୟକ୍ତିଗତ ଭାବରେ ପାତ୍ର ବାବୁଙ୍କର? ପ୍ରଥମେ ପଞ୍ଜୀକରଣ ଅଡୁଆ, ପରେ ଟୋକନ ବିଭ୍ରାଟ, ତାପରକୁ ମଣ୍ଡିରେ ଅବ୍ୟବସ୍ଥା, ଆଉ ଶେଷକୁ ବାକି ଥିଲେ ପାତ୍ର ବାବୁ ମହୋଦୟ। ଧୂମକେତୁ ଭଳି ଆସିଲେ, ମୋଦିଙ୍କ ଗ୍ୟାରେଣ୍ଟିକୁ ଫୁ କିନା ଉଡେଇ ଦେଲେ ଆଉ ଘୋଷଣା କରିଦେଲେ 3100 ଟଙ୍କାରେ ଧାନ କିଣାଯିବ ନାହିଁ। ଅବଶ୍ୟ ସେ ଏହି ଯୋଜନାକୁ ଲିମିଟ ଲଗାଇବାକୁ ଯାଇ 150 କୁଇଣ୍ଟାଲ ଯାଏ 3100 ଏବଂ ତା ଉପରକୁ ଧାନ ହେଲେ 2300 ଟଙ୍କାରେ କିଣିବେ ବୋଲି କହିଲେ। ଆଉ ସରକାର ଯେଉଁ ଧାନ କିଣିବେ, ସେଥିରେ ସେ ଇନପୁଟ ସବସିଡି ଦେବେନି। କିନ୍ତୁ ପ୍ରଶ୍ନ ହେଉଛି, ଏଭଳି ନିଷ୍ପତ୍ତି ନେବାକୁ ପାତ୍ର ବାବୁ କିଏ? ଆମେ 2300 ଟଙ୍କାରେ ଧାନ କିଣିବୁ ଆଉ ଆମେ ଇନପୁଟ ସବସିଡି ଦେବୁନି, ବୁଲେଇ ବାଲେଇ ପାତ୍ର ବାବୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି କି ସେ ମୋଦି ଏବଂ ମୋହନଙ୍କ ଉପରେ, ତାଙ୍କ ହିସାବରେ ସବୁ ଚାଲିବ? ସେ ଏମିତି ନିଷ୍ପତ୍ତି କାହିଁକି ନେଉଛନ୍ତି ଆଉ ଚାଷୀଙ୍କ ପେଟରେ କାହିଁକି ଲାତ ମାରୁଛନ୍ତି? ଏ ପ୍ରଶ୍ନ ପାତ୍ର ବାବୁଙ୍କ ପାଇଁ ରହିବ। ଆପଣ ଯେଉଁ ଡାଳରେ ଛିଡ଼ା ହେବେ, ସେଇ ଡାଳରେ ହାଣିବା କଥା ଶୁଣିଥିବେ ନିଶ୍ଚୟ। ଏବେ ପାତ୍ର ବାବୁ ଠିକ ସେଇଭଳି କାମ କରୁଛନ୍ତି। ଯେଉଁ ଚାଷୀଙ୍କ ଭୋଟ ପାଇଁ ରାଜ୍ୟରେ ବିଜେପି ସରକାର କରିଛି, ଯେଉଁ ଚାଷୀଙ୍କ ଭୋଟ ପାଇଁ ପାତ୍ର ବାବୁ ମନ୍ତ୍ରୀ ହୋଇପାରିଛନ୍ତି, ସେ ଆଗ ସେଇ ଚାଷୀଙ୍କ ପେଟକୁ ଲାତ ମାରୁଛନ୍ତି। ଚାଷୀଙ୍କ ପେଟ ପୋଡ଼ିଲେ ଇତିହାସ ସାକ୍ଷୀ ଅଛି ଅବସ୍ଥା କଣ ହୁଏ। 24 ବର୍ଷର ଶାସନ ବି ଏଠି ଟଳି ପଡେ। ଆପଣଙ୍କ ଶାସନକୁ ଏବେ ବି 24 ମାସ ପୁରିନି। ତେଣୁ ସମୟ ଥାଉ ଥାଉ ସଜାଗ ହୁଅନ୍ତୁ। ଲୋକଙ୍କ ସରକାର ହିସାବରେ ମିଲରକୁ ଛାଡି ଚାଷୀଙ୍କୁ ଖୁସି କରାନ୍ତୁ। ସରକାର ଦୀର୍ଘ ଦିନ ପାଇଁ ଚାଲିପାରିବ। ରହିଲୁ,